ଆମ ସାମ୍ନାରେ ଥୁଆ ହେଇଛି ଅନେକ ଗୁଡ଼ିଏ ସନ୍ଦେଶ। ଏଇ ସନ୍ଦେଶ ପାଇଁ ବେଶ ପ୍ରସିଦ୍ଧ ବଙ୍ଗାଳୀମାନେ ଏବଂ ପଶ୍ଚିମବଙ୍ଗର, କିନ୍ତୁ ଟିକେ ପଲିଟିକାଲ ଛୁଙ୍କ ଲାଗିଛି। କୋଉଠି ସନ୍ଦେଶରେ ହାତ ଚିହ୍ନ ରହିଛି, କୋଉଠି ବାମ ଦଳର ଚିହ୍ନ ରହିଛି, ଦା ହାତୁଡ଼ି ତାରା ରହିଛି, କୋଉଠି ବିଜେପି ରହିଛି ଗେରୁଆ ରଙ୍ଗରେ। ତ ଆପଣ ଦେଖିପାରୁଥିବେ, ଇଏ ସନ୍ଦେଶଟାକୁ ଗେରୁଆ ରଙ୍ଗରେ ତିଆରି କରାଯାଇଛି ଏବଂ ଇଏ ହେଉଛି ଶାସନାଧୀନ ଟିଏମସି ଏଥର ରହିବ ପୁଣି ଥରେ ଚତୁର୍ଥ ଥର ପାଇଁ ନା ଯିବ, ସେଇଭଳି ଭାବରେ ଇଏ ମିଠାକୁ ମଧ୍ୟ କରାଯାଇଛି। ଏବଂ ଇଏ ଗୋଟେ ପ୍ରକାର ମିଠା ନୁହେଁ, ଏଠି ଆହୁରି ଅନେକ ପ୍ରକାର ମିଠା ଅଛି। କୋଉଠି ଶୁଭେଚ୍ଛାର ବାର୍ତ୍ତା ଦିଆଯାଇଛି। ମୋ ସହଯୋଗୀ କ୍ୟାମେରା ପର୍ସନ ରୋହନକୁ କହିବି, ସେ ଦେଖେଇବେ। ଦେଖିପାରୁଥିବେ, ଇଏ ହେଉଛି ଶୁଭେଚ୍ଛା ଲେଖାଯାଇଛି ବଙ୍ଗାଳୀରେ, ଯେପରି ଭାବରେ ଯେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ। ଆଉ ଇଏ ହେଉଛି ବେଷ୍ଟ ଅଫ୍ ଲକ୍, ଅର୍ଥାତ୍ ଜୟ ହୋ, ବିଜୟ ଭବ ହେଇକି ଆସ। ବଳରାମ ମଲ୍ଲିକ, ରାଧାମୋହନ ମଲ୍ଲିକର ଏଇ ଯୋଉ ଷ୍ଟୋର ଏବେ ବର୍ତ୍ତମାନ ସମୟରେ ଅଧିକା ଚର୍ଚ୍ଚାରେ ଅଛି ଯେ ଏଭଳି ଭାବରେ ମିଠା ପ୍ରସ୍ତୁତ କରାଯାଇଛି।
तो हम लोग बोलते हैं 12 मासे 13 पार्बन। तो हम लोग हर एक ओकेशन के लिए हम लोग नया नया मिठाई बनाते हैं और ये वोट भी हम लोग के लिए के ओकेशन से कम नहीं है। तो इस सेलिब्रेशन के लिए हम लोग के दिमाग में ये आया कि सिंबल के अच्छा और क्या हो सकता है। तो हम लोग हर एक सिंबल के लिए मिठाई बनाए हैं। तो जो जिसको पसंद करते हैं उसके लिए खरीद।